ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ପୁଣି ଆଜି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇ। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି। ଆଜି ମୁଁ ଆଣିଛି ଭୋଗରାଇ ଫେମସ୍ ମୁଢ଼ି ଆଳୁଦମ। ଆମ ଏପଟେ ମୁଢ଼ି ଆଳୁଦମ ପୁରା ପାଟିରୁ ନାଳ ଆସିଯାଉଛି। ଆଳୁଦମଟା ମୁଁ ଘରେ ତିଆରି କରିଛି। ତା ସହିତ ଟିକେ ଖଟା ନହେଲେ ତ ଜମିବନି, ସେଇଥିପାଇଁ ମୁଁ ଟିକେ ଆମ୍ବୁଲ ଆଣିଛି। ଆମ୍ବୁଲକୁ ପାଗ କରିବା। ଆଉ ମୋ ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ, ମୋର ସବୁ କହୁଛନ୍ତି ଆପଣଙ୍କ ଫେଭରାଇଟ୍ ଡିଶ୍। ତ ମୁଁ ଏଇ ମିଠା ଆଉ ପିଠା ମୁଁ ଏଇଗୁଡ଼ାକୁ ପସନ୍ଦ କରେନି, ମାନେ ଖାଏ ତଥାପି ପସନ୍ଦ କରେନି, ଭଲ ଲାଗେନି। କିନ୍ତୁ ଚିକେନ୍, ମଟନ୍ ଆଉ ମାଛ ଆଉ ଭେଜ୍ ବି ମୁଁ ସବୁ ଖାଏ। ଆଉ କାଲି ଯେ ମହୁର ହେଇଥିଲା, ସେଟା ମୁଁ ମୋ ପିଲାଦିନର ଖାଦ୍ୟ। ଆଉ ମୋ ମା' ମୋତେ ବେଶୀ ତିଆରି କରିଦେଉଥାଏ, ସ୍କୁଲ ଯାଉଥାଏ ଯେହେତୁ ଟାଇମ୍ ମାନେ ହେଇଯାଉଥାଏ, ସେଇଥିପାଇଁ କି ମହୁରଟା ମୁଁ ଖାଉଥାଏ। ତେଣୁ ମୋର ସେଇଟା ପ୍ରିୟ, ଯେହେତୁ ମୋ ମା' ତିଆରି କରୁଥାଏ ନା, ସେଇଥିପାଇଁ ମୋର ପ୍ରିୟ ସେଟା। ଆଉ ବେଶୀ କଥା ହେବାନି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖି ଫଟାଫଟ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଷ୍ଟାର୍ଟ କରୁଛି ମୁଢ଼ି ଆଳୁଦମ, ଆଉ କଥା ନାହିଁ। ଦେଖନ୍ତୁ ଆଳୁଦମ କେତେ ଆଣିଛି ପୁରା। ନା, ମୁଁ ଆଗେ ପାଗଟା କରିନାହିଁ, କେତେ ପାଗ କରିବା, ଆମ୍ବୁଲ ପାଗ ଆଳୁଦମ ସହିତ ଟିକେ ଖଟା ହେଲେ ଆଉ ଜମା କଥା ନାହିଁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ଆପଣମାନେ ହେଉଛନ୍ତି ମୋ ଭିଡ଼ିଓ କରିବାର ମେନ୍ ପଏଣ୍ଟ ହେଉଛନ୍ତି ଆପଣମାନେ। ଆଉ ମୋ ଜଣେ ସବସ୍କ୍ରାଇବର ବନ୍ଧୁ ମୋର ଯେଉଁଟା ଭୁଲ ସିଏ ମୋତେ କହିଦେଉଛନ୍ତି, ତାଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୋତେ ଜଣେଇ ଦେଉଛନ୍ତି ଯେ ମୋର କେଉଁଟା ଭୁଲ କେଉଁଟା ଠିକ୍, ଏଇଟା ଜଣେଇବା ଦରକାର। ସମସ୍ତେ ମୋତେ କମେଣ୍ଟ ଦେଇ ଜଣେଇ ଦିଅନ୍ତୁ, ହେଲେ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିବା ପାଇଁ ଚାହିଁବି। ତ ମୁଁ ତ ଭିଡ଼ିଓ ଦେଖିପାରୁନି ନା, ତେଣୁ ଆପଣମାନେ ଦେଖୁଛନ୍ତି, ମୁଁ କେଉଁଠି ଭୁଲ ରହିଯାଉଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର କେଉଁଟା ଭୁଲ ରହିଯାଉଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କଥା ହେବାନି, ଆଉ ଏଥର ଖିଆ ଷ୍ଟାର୍ଟ। ପୁରା ସୁପର।
ଆଳୁଦମ ମୁଢ଼ି ଏତେ ସୁନ୍ଦର ହେଇଛି। ତା ସାଙ୍ଗକୁ ଆମ୍ବୁଲ ଝୋଳ ଟେଷ୍ଟି।
କେତେ ଜଲ୍ଦି ଖାଇଦେଲି ଆଳୁଦମ ମୁଢ଼ି, ଉଫ୍, ଆଉ କହିବାର କିଛି ନାହିଁ। ଆମ ଭୋଗରାଇ ମାନଙ୍କର ପ୍ରିୟ ହେଉଛି ଆଳୁଦମ ମୁଢ଼ି ଫାଷ୍ଟ ହେଲା। ଯେତେ ବି ଯାହା ଆଇଟମ୍ ଦିଅ, ଚିକେନ୍ ଦିଅ, ମଟନ୍ ଦିଅ, ଯାହା ପନିର ଦିଅ, କିନ୍ତୁ ଆଳୁଦମ ମୁଢ଼ି ତାର ଆଉ କଥା ନାହିଁ। ଏତେ ମାନେ ପ୍ରିୟ ଭୋଗରାଇର। ତେଣୁ ଆଜି ଖାଇବାଟା ସବୁଠୁ ଜବରଦସ୍ତ ଥିଲା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।